ମୟୂରଭଞ୍ଜ ଆଉ ବାଲେଶ୍ୱର ଜିଲ୍ଲାରେ ବନ୍ୟା ନିଶ୍ଚିତ ହେବ। ବନ୍ୟାର ପ୍ରକୋପ ଟିକେ ଅଧିକ ରହିବ। ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ନେଇ ସତର୍କ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ଏସ୍ଆର୍ସିଙ୍କର ସୂଚନା ଅନୁଯାୟୀ ମୟୂରଭଞ୍ଜ, ବାଲେଶ୍ୱର ଏବଂ କେନ୍ଦୁଝରରେ ପ୍ରବଳରୁ ଅତି ପ୍ରବଳ ବର୍ଷିଛି। ବର୍ତ୍ତମାନ ଗାଲୁଡି ବ୍ୟାରେଜର 16ଟି ଗେଟ୍ ଖୋଲା ରହିଛି ଆଉ ଏହି କାରଣରୁ ସେଠାରୁ ପ୍ରାୟ 5 ଲକ୍ଷ କ୍ୟୁସେକ୍ ପାଣି ଆସୁଛି। ତେଣୁ ସୁବର୍ଣ୍ଣରେଖା ଅବବାହିକାରେ ନିଶ୍ଚିତ ବନ୍ୟା ହେବ। ଏହାର ମୁକାବିଲା ପାଇଁ 58ଟି ଅତିରିକ୍ତ ରେସ୍କ୍ୟୁ ଟିମ୍ ଦୁଇ ଜିଲ୍ଲାକୁ ଯାଇଛନ୍ତି। ବନ୍ୟା ହେବାକୁ ଥିବାରୁ ଜୀବନହାନି କେମିତି ନ ହେବ ସେଥିପ୍ରତି ପ୍ରଶାସନ ପ୍ରାଥମିକତା ଦେଇଛନ୍ତି ବୋଲି କହିଛନ୍ତି ଏସ୍ଆର୍ସି।
ପ୍ରଥମ ହେଉଛି ମହାନଦୀ ସିଷ୍ଟମ। ମହାନଦୀ ସିଷ୍ଟମରେ ବର୍ତ୍ତମାନ ଯେଉଁ ବିଶେଷ କିଛି ଅସୁବିଧା ହେଇନି। ଯେଉଁ କାଲି କହିଥିଲି ଯେ ଆପଣଙ୍କର କନ୍ଧମାଳ, କଳାହାଣ୍ଡି, ବୌଦ୍ଧ ଏବଂ ଅନ୍ୟାନ୍ୟ ଅଞ୍ଚଳରେ ଯେଉଁ ବର୍ଷା ହେଇଥିଲା, ତାର କିଛି ବିଶେଷ ଇମ୍ପାକ୍ଟ ପଡ଼ିନି, କାରଣ ଆମେ ହୀରାକୁଦର ସବୁ ଗେଟ୍ ବନ୍ଦ କରିଛୁ କେବଳ ଚାରୋଟିକି ଛାଡ଼ିକି, ଯାହାଫଳରେ ଆମେ ଆଉ ମହାନଦୀରେ ବନ୍ୟା ସ୍ଥିତି ଆଉ ଅଧିକ ହେବାର ନାହିଁ, ଇମ୍ପ୍ରୁଭ୍ କରୁଛି। ବର୍ତ୍ତମାନ ମୁଣ୍ଡୁଳି 8,30,000 ପାଖାପାଖିକୁ ଆସିଗଲାଣି ଏବଂ ଆଉ ମହାନଦୀ ସିଷ୍ଟମରେ ବନ୍ୟା ହେବ ନାହିଁ। କିନ୍ତୁ ଯାହା କ୍ଷୟକ୍ଷତି ଘଟିଛି, ଯାହା ଅଛି, ତାକୁ ତ ଆମେ ତାର ଆସେସମେଣ୍ଟ କରିବୁ ଏବଂ ଯାହା ବେନିଫିଟ୍ ଦେବା କଥା, ଯାହା ସାହାଯ୍ୟ ଦେବା କଥା ଦେବୁ। ନାଉ କମିଂ ଟୁ ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ଆପଣମାନେ ଜାଣିଥିବେ, ଏଇ ଯେଉଁ ଅବପାତଟି ଗଲା, ସିଏ ମୟୂରଭଞ୍ଜ ଜିଲ୍ଲାରେ 125 millimetre average rainfall ଗଲା, ବାଲେଶ୍ୱରରେ କରିଛି, କେଉଁଝରରେ କଲା ଏବଂ ଆଡ଼ଜଏନିଂ ଝାଡ଼ଖଣ୍ଡରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି, ଯାହାଫଳରେ କାଲି ସେମାନେ ଗାଲୁଡ଼ି ବ୍ୟାରେଜରୁ ପ୍ରଥମେ 8ଟା ଗେଟ୍ ଖୋଲିଥିଲେ, ତାପରେ 14ଟା ଗେଟ୍ ଖୋଲିଲେ, 6 ଖୋଲିଲେ, ତାପରେ ପୁଣି ଆଉ 2ଟା ଖୋଲିଲେ, ଏମିତି 16ଟା ଗେଟ୍ ଖୋଲିଛନ୍ତି। 16ଟା ଗେଟ୍ ଖୋଲିବା ଫଳରେ ବର୍ତ୍ତମାନ ପାଖାପାଖି 5 ଲକ୍ଷ କ୍ୟୁସେକ୍ ପାଣି ସେମାନେ ଛାଡ଼ୁଛନ୍ତି। ତେଣୁ ତା ଫଳରେ ସୁବର୍ଣ୍ଣରେଖା ଡାଉନ୍ ଷ୍ଟ୍ରିମ୍ରେ ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ବନ୍ୟା ନିଶ୍ଚିନ୍ତ ହେବ ଆଉ ବନ୍ୟାର ପ୍ରକୋପ ଟିକେ ଅଧିକ ରହିବ। ସେଥିପାଇଁ ଗତକାଲି ରାତି ଭିତରେ ଆମର ତାଙ୍କର ଯେତିକି ଆଡ଼ିସନାଲ୍ ଫୋର୍ସ ଥିଲା ତାଙ୍କ ପାଖରେ ଆଗରୁ, ତା ସାଙ୍ଗରେ 9ଟା ଓଡ୍ରାଫ୍ ଆଉ ଏନ୍ଡିଆର୍ଏଫ୍ ଟିମ୍ ଆଉ 8ଟା ଆଡ଼ିସନାଲ୍ ଫାୟାର ଟିମ୍, ତାମାନେ 9 8 9ଟା ଟିମ୍, ମାନେ 18ଟା ସବ୍ ଟିମ୍, ଆଉ ଆମର ଯେଉଁ 8ଟା ଟିମ୍ ଅଛି, ମାନେ ଚାରିଟା ଲେଖା ହେଲେ 32, ସୋ ପାଖାପାଖି 50 ପ୍ଲସ୍ 8, 58ଟା ଏକ୍ସଟ୍ରା ଅପରେଟିଂ ଟିମ୍ ଆମେ ପଠେଇଛୁ ବାଲେଶ୍ୱରକୁ। ବାଲେଶ୍ୱର ଜିଲ୍ଲାପାଳ କାଲି ରାତି ସାରା କାମ କରିଛନ୍ତି, ଇଭାକୁଏସନ୍ କରାଉଛନ୍ତି। ବନ୍ୟା ତ ହେବ, ତେବେ ଆମେ ଆମର ପ୍ରାଥମିକ ଲକ୍ଷ୍ୟ ରହିବ କୌଣସି ଜୀବନହାନି ନ ହେଉ।
ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ନେଇ ସମୀକ୍ଷା କରିଛନ୍ତି ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହୋଇଥିବା ଏହି ବୈଠକରେ ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ ଏବଂ ବ୍ରାହ୍ମଣୀ ନଦୀର ସ୍ଥିତି ନେଇ ଆଲୋଚନା ହୋଇଛି। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି। ହରିହର, ଏବେ ବି ମିଟିଂ ଚାଲିଛି କି ଏବଂ କ'ଣ କ'ଣ ପ୍ରସଙ୍ଗକୁ ନେଇ ସୂଚନା ଦିଆଯାଉଥିଲା ବା ଆଲୋଚନା କରାଯାଉଥିଲା ଏବଂ କେମିତି ପ୍ରସ୍ତୁତି ରଖାଯିବ ପ୍ରଶାସନକୁ, ସେ ବାବଦରେ କ'ଣ ସବୁ ଆଲୋଚନା ହେଇଛି? କାରଣ ଏସ୍ଆର୍ସି କହିସାରିଲେଣି ଯେ ବାଲେଶ୍ୱର, ମୟୂରଭଞ୍ଜରେ ପରିସ୍ଥିତି ଗମ୍ଭୀର ହେବ ଏବଂ ବନ୍ୟା ନିଶ୍ଚିତ ଆସିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଉତ୍ତର ଓଡ଼ିଶାରେ ବନ୍ୟାର ସ୍ଥିତି ଗମ୍ଭୀର ଅଛି ଏବଂ ସୁବର୍ଣ୍ଣରେଖାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ତାକୁ ଆଖି ଆଗରେ ରଖିକି ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ସ୍ଥିତି ଅତ୍ୟନ୍ତ ଜଟିଳ ହେବା ପାଇଁ ଯାଉଛି ଏବଂ ତାକୁ ଆଖି ଆଗରେ ରଖିକି ଆଜି ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ ସମୀକ୍ଷା କରିଛନ୍ତି ଏବଂ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସେ ଆଲୋଚନା କରିଛନ୍ତି। ଜଳସମ୍ପଦ ବିଭାଗର ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି, କଣ ସବୁ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି, କେତେ ଟିମ୍ ସେଠି ମୁତୟନ କରାଯାଇଛି ଏବଂ ଜଳସମ୍ପଦ ବିଭାଗର ଅଧିକାରୀମାନେ ସେଠି ଉପସ୍ଥିତ ଅଛନ୍ତି ନା ନାହିଁ, ଆଉ ଏବଂ ଯୋଉ ଝାଡ଼ଖଣ୍ଡରୁ ଯୋଉ କେତୋଟି ଗେଟ୍ ଛଡ଼ାଯାଇଛି, କେତେ ପାଣି ଆସୁଛି, ଏସବୁ ଉପରେ ବିସ୍ତୃତ ଭାବେ ଆଲୋଚନା କରାଯାଇଛି ଏବଂ ଜଳସମ୍ପଦ ବିଭାଗର ଅଧିକାରୀମାନେ ସେଠି କିଭଳି ଭାବରେ ଉପସ୍ଥିତ ରହିବେ ଏବଂ ସ୍ଥିତିକୁ ଅନୁଧ୍ୟାନ କରିବେ, ସ୍ଥିତିର ସମୀକ୍ଷା କରିବେ, ସେ ଉପରେ ହିଁ ମୁଖ୍ୟତଃ ଆଲୋଚନା କରାଯାଇଛି। ଏବଂ ଯୋଉ NDRF, ODRAF, fire service team ମଧ୍ୟ ସେଠି ପହଞ୍ଚିଛନ୍ତି। ତ ଉତ୍ତର ଓଡ଼ିଶାରେ ଯୋଉ ବନ୍ୟାର ସ୍ଥିତି ଅଛି, ସୁବର୍ଣ୍ଣରେଖା ହଉ, ବୁଢ଼ାବଳଙ୍ଗ ହଉ, ଜଳକା ହଉ, ବୈତରଣୀ ହଉ, ଏସବୁ ଉପରେ ଆଲୋଚନା ମଧ୍ୟ ହେଇଛି। ଯଦିଓ ମହାନଦୀ ସିଷ୍ଟମରେ ଆଉ ବନ୍ୟା ପରିସ୍ଥିତି ନାହିଁ, ଯୋଉ ବନ୍ୟା ପରିସ୍ଥିତି ପୂର୍ବରୁ ଉପୁଜିଥିଲା ସେଥିରେ କେବଳ ଯାହା ପାଣି ଛାଡୁଛି ଧୀରେ ଧୀରେ, କିନ୍ତୁ ଉତ୍ତର ଓଡ଼ିଶାରେ ବନ୍ୟାର ସ୍ଥିତି ଗମ୍ଭୀର ହେଇଛି ଏବଂ ସେ ଦୃଷ୍ଟିକୋଣରୁ କଣ କଣ ସବୁ ପଦକ୍ଷେପ ନିଆଯାଇଛି ଏବଂ ଆଗକୁ କଣ କଣ ସବୁ ପଦକ୍ଷେପ ନିଆଯିବ ତା ଉପରେ ବିସ୍ତୃତ ଭାବେ ମନ୍ତ୍ରୀ ସମୀକ୍ଷା ବର୍ତ୍ତମାନ ମଧ୍ୟ କରୁଛନ୍ତି। ଏବଂ କିଛି ସମୟ ପରେ 11:30ରେ ଏସ୍ଆରସିଙ୍କ ପକ୍ଷରୁ ପ୍ରେସମିଟ୍ କରାଯିବ ଏବଂ ସେଠି ମଧ୍ୟ ବିସ୍ତୃତ ସୂଚନା ଦିଆଯିବ ଯେ ପ୍ରକୃତରେ ଯୋଉ ଝାଡ଼ଖଣ୍ଡରୁ ପାଣି ଆସିବା ପରେ ବର୍ତ୍ତମାନ ଯୋଉ ବନ୍ୟା ସ୍ଥିତି ଉପୁଜିଛି ଉତ୍ତର ଓଡ଼ିଶାରେ, ତା ପାଇଁ କଣ କଣ ସବୁ ପଦକ୍ଷେପ ନିଆଯାଇଛି, ସେ ଉପରେ ସେ ମଧ୍ୟ ବିସ୍ତୃତ ସୂଚନା ଦେବେ। ଏବଂ ଜିଲ୍ଲାପାଳ ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରିଦିଆଯାଇଛି ଯେ ବର୍ତ୍ତମାନ ସିଚୁଏସନ ଠିକ ନାହିଁ, ଅର୍ଥାତ୍ ଗମ୍ଭୀର ସ୍ଥିତି ଅଛି ଏବଂ ତାହାକୁ ଆଖି ଆଗରେ ରଖିକି ସେମାନେ ଆବଶ୍ୟକ ପଦକ୍ଷେପ ନେବା ପାଇଁ କୁହାଯାଇଛି। ଏବଂ ବାଲେଶ୍ୱର ଏବଂ ମୟୂରଭଞ୍ଜରେ ମଧ୍ୟ ଅନେକ ଅଞ୍ଚଳ ବର୍ତ୍ତମାନ ଅନେକ ଅଞ୍ଚଳକୁ ପାଣି ପଶିବା ଆରମ୍ଭ କରିଛି। ପାଣି ଘେରରେ ଅନେକ ଲୋକ ମଧ୍ୟ ଅଛନ୍ତି। ଯୋଉ ଜାଗାରେ ଆବଶ୍ୟକ ପଡୁଛି ସେଠି ରେସ୍କ୍ୟୁ କରିବା ପାଇଁ କୁହାଯାଇଛି। ଏବଂ ତା ସହିତ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ, ବନ୍ୟା ଆଶ୍ରୟସ୍ଥଳୀ ଅଛି, ସେଠି ମଧ୍ୟ ଲୋକଙ୍କୁ ନେଇକି ରଖିବା ପାଇଁ କୁହାଯାଇଛି। ରନ୍ଧା ଖାଦ୍ୟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ପିଇବା ପାଣି ଯୋଗାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏସବୁ ପଦକ୍ଷେପ ନେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯେତେବେଳେ ଏସ୍ଆରସି 11:30 ପ୍ରେସମିଟ୍ କରିବେ, ଆଉ ବିସ୍ତୃତ ସୂଚନା ଦେବେ। କିନ୍ତୁ ଉତ୍ତର ଓଡ଼ିଶାରେ ବନ୍ୟାର ସ୍ଥିତି ଗମ୍ଭୀର ହେବାକୁ ଯାଉଛି।
ବହୁତ ଧନ୍ୟବାଦ ହରିହର, ତମାମ ସୂଚନା ପାଇଁ। ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇ ରହିଥିଲେ ଏବଂ